Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଜଙ୍ଗଲର ଫୁଲର ଗୋଟେ ରେସିପି, ସେଟା ହେଲା ଗିରେଲ ଫୁଲ। ସେଟା ଜଙ୍ଗଲରେ ଏକା ମିଲସି। ତ ଗିରେଲ ଫୁଲ ଭଜା କେନ୍ତା କରି ବନାମା ଜାଣବାର୍ ଲାଗି ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ପାଖେ ଥିବାର ବେଲ୍ ବଟନ୍କେ ପ୍ରେସ୍ କରୁନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରୁନ୍, ଯାହାର ଦ୍ୱାରା ମୁଇଁ ଯେନ୍ ବି ନୂଆ ରେସିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଲା ପହଞ୍ଚି ପାରବା। ତ ଚାଲୁନ୍ ଆମର ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ହେଲା ଆମର ଗିରେଲ ଫୁଲ। ତାର କଲରଟା ଦେଖୁନ୍, ପୁରା ପିଙ୍କ କଲର। ଏଇଟା ତ ପୁରା ଆମର ସଜନା ଫୁଲ ଭଳିଆ ଦିଶୁଛେ ଦେଖବାର୍ ଲାଗି, ଲେକିନ୍ ସଜନା ଫୁଲର କଲରଟା ହ୍ୱାଇଟ୍ ଥିସି ଆଉ ଆମର ଗିରେଲ ଫୁଲର କଲରଟା ପୁରା ପିଙ୍କ କଲର। ତ ଏଇଟା ମୁଇଁ ଏତ୍କି ଗିରେଲ ଫୁଲ ନେଇଛେ। ଇନ ଚାହିଁଲେ ଫୁଲର କ୍ୱାଣ୍ଟିଟି ନିଜର ହିସାବେ କମ୍ ବେଶୀ କରବେ। ଆଉ ଇନ ମୁଇଁ ନେଇଛେ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକେ କାଟିକରି, ଗୋଟେ ବାଇଗଣ କାଟିକରି, ଆଉ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକରି, ଆଉ ଏଇଟା ମୁଇଁ 8ରୁ 10ଟା ଏନ୍ତା କଖାରୁ ବଡ଼ି ନେଇଛେ, ଆଉ ଇନ ଦୁଇଟା କଞ୍ଚା ଲଙ୍କା। ତ ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। କଢ଼େଇ ଗରମ ହେଇ ସାରିଲା ପରେ ଏବେ ଆମେ ଇନ ଗିରେଲ ଫୁଲକେ ଟିକେ ଖାଲି ଜଷ୍ଟ ସିଝେଇ ଦେବାର୍ ଲାଗି ଆମେ ଇନ ହାଫ୍ ଗ୍ଲାସ୍ରୁ ବି କମ୍ ଆମେ ଇନ ପାଣି ଟିକେ ଦେଇଦେମା। ଆଉ ପାଣି ଗରମ ହେଇ ସାରିଲା ପରେ ଖାଲି ଆମେ 2 ମିନିଟ୍ ତକ ଆମେ ଆମର ଗିରେଲ ଫୁଲକେ ଦେଇଦେମା, ଟିକେ ଯେନ୍ତା ସିଝିଯିବା ଖାଲି। ଆଉ ସବୁଆଡ଼ୁ ଏନ୍ତା ମିଶେଇ ଦେଇକରି ଆମେ କଭର କରି କରି ଛାଡ଼ିଦେମା। 2-4 ମିନିଟ୍ ପରେ ଏବେ ଆମେ କଭର ଖୋଲି କରି ଦେଖମା। ଦେଖୁନ୍, ଆମର ଫୁଲର କଲରଟା ବି କେନ୍ତା ଚେଞ୍ଜ ହେଇଗଲା ଆଉ ସିଝିଗଲାନ ବି। ଏବେ ଆମେ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। କଢ଼େଇ ଗରମ ହେଇ ସାରିଲା ପରେ ଏବେ ଆମେ ବରି ଭାଜବାର ଲାଗି ଇନ 2 ଚମଚ ଇନ ତେଲ ଦେଇଦେମା। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ଆମର କଖାରୁ ବଡ଼ିକେ ଟିକେ ଆମେ ହାଲକା ବ୍ରାଉନ୍ କଲର୍ ହେବାର ତକ ଭାଜମା। ଦେଖୁନ୍, ଆମ ବଡ଼ିଟା ହାଲକା ବ୍ରାଉନ୍ କଲର୍ ହେଇ ସାରିଲାନ। ଏବେ ଆମେ ତାହାକେ ପ୍ଲେଟ୍ରେ କାଢ଼ିଦେମା। କଡ଼େଇରେ ତ ଟିକେ ତେଲ ଅଛେ। ଏବେ ଇନ ଆମେ ଗୋଟେ ଚମଚ ଖାଲି ଆମେ ତେଲ ଦେଇଦେମା। ଅଧା ଚମଚ ଇନ ଆମେ ସୋରିଷ ଫୁଟେଇଦେମା। ଏବେ ଆମେ ସେ କଞ୍ଚା ଲଙ୍କାକେ ଦେଇଦେମା। ଆଉ ଏବେ କାଟି କରି ରଖିଲା ପିଆଜକେ ଦେଇଦେମା। ଆଉ ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେବା ତକ ଭାଜମା। ଦେଖୁନ୍, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକରି ଭାଜି ହେଇସାରିଲା ପରେ ଏବେ ଆମେ ଇନ କାଟିକରି ରଖଲା ବାଇଗଣକେ ଆଡ଼୍ କର୍ମା। ଆଉ ତାହାକେ ବି ସବୁଆଡ଼ୁ ଟିକେ ମିଶେଇଦେମା। ଏବେ ଇନ ଆମେ କାଟିକରି ରଖଲା ଟମାଟୋକେ ଆଡ଼୍ କର୍ମା। ଆଉ ତାହାକେ ବି ସବୁଆଡ଼ୁ ମିଶେଇ ଦେଇକରି ଇନ ଆମେ ଟେଷ୍ଟ ଅନୁସାରେ ନୁନ୍ ଆଡ଼୍ କର୍ମା। ଏବେ ଆମେ ସବୁଆଡ଼ୁ ମିଶେଇ ଦେଇକରି ଇନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ 2 ମିନିଟ୍ ତକ୍ ଆମେ କଭର କରି କରି ଛାଡ଼ିଦେମା, ଯେନ୍ତା ଆମର ଟମାଟୋ ଆଉ ବାଇଗଣଟା ଟିକେ ଭଲ କରି ସିଝିଯିବା। 2-3 ମିନିଟ୍ ପରେ ଏବେ ଆମେ କଭର ଖୋଲି କରି ଦେଖମା। ଦେଖୁନ୍, ଆମର ବାଇଗଣ ଆଉ ଟମାଟୋଟା ପୁରା ଭଲ କରି ସିଝି ସାରିଛେ। ଆମର ବାଇଗଣ ଆଉ ଟମାଟୋ ସିଝବାର ତକ୍ ଆମେ ଏନ୍ତା ମଝିରେ ମଝିରେ କଭର ଖୋଲି କରି ଟିକେ ଘାଣ୍ଟୁଥିମା, ନହେଲେ କଡ଼େଇରେ ଲାଗିଯିବା। ତ ଏବେ ଆମେ ସିଝେଇ କରି ରଖଲା ଆମର ଗିରେଲ ଫୁଲକେ ଆଡ଼୍ କର୍ମା। ଆଉ ତାହାକେ ସବୁଆଡ଼ୁ ଏନ୍ତା ମିଶେଇଦେମା। ଆଉ 2 ମିନିଟ୍ ତକ୍ ଏନ୍ତା ଆମେ କଭର କରି କରି ଛାଡ଼ିଦେମା। 2-3 ମିନିଟ୍ ପରେ ଏବେ ଆମେ କଭର ଖୋଲି କରି ଆଉ ଟିକେ ତାହାକେ ଭଲ କରି ମିଶେଇଦେମା ସବୁଆଡ଼ୁ। ଏବେ ଲାଷ୍ଟକୁ ଆମେ ସେ ଭାଜି କରି ରଖଲା କଖାରୁ ବଡ଼ି ଆଡ଼୍ କର୍ମା। ଦେଖୁନ୍, ସେ ବଡ଼ିକେ ମୁଇଁ ଏନ୍ତା ଛୋଟ ଛୋଟ କରି ଏଇଟା ମୁଇଁ ଚୁରି ଦେଇଛେଁ। ତ ଏବେ ଲାଷ୍ଟକୁ ଆମେ ବଡ଼ିକେ ଆଡ଼୍ କର୍ମା। ଏବେ ଆମେ ଆଉ 1 ମିନିଟ୍ ଲାଗି କଭର କରି କରି ଛାଡ଼ିଦେମା। 1 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଦେଖମା। ଦେଖୁନ୍, ଆମର ଗିରେଲ ଫୁଲ ଭଜା ପୁରା ରେଡି। ଦେଖୁନ୍, ଆମର ଗିରେଲ ଫୁଲ ଭଜାର ଫାଇନାଲ ଲୁକ୍। ଏଟା ଗରମ ପଖାଲ ସାଙ୍ଗେ ବି ଖାଇ ପାରବେ, ବାସି ପଖାଲ ସାଙ୍ଗେ ତ ତାର ଟେଷ୍ଟଟା ଆହୁରି ବଢ଼ି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। Thank you.